ଏଇଟା କ'ଣ ଜାଣିଛ?
ନାଇଁ ବସ୍।
ଏଇଟା ହଉଛି ସିଲିଣ୍ଡର ଭିତରେ ଥିବା ବମର ରିମୋଟ। ଆଉ ଏ ରିମୋଟରେ 30 ସେକେଣ୍ଡର ଟାଇମର ଲାଗିଛି। ମୁଁ ଯେମିତି ଏ ନାଲ ବଟମ ଦବାଇବି, ଆଉ ସେମିତି ପୁରା ସହରଟା ବର୍ବାଦ ହେଇଯିବ, ବର୍ବାଦ। ଆମ ପ୍ଲାନ୍ ହିସାବରେ ସିଲଭର ସେଟ୍କୁ ପୁରା ଆକ୍ଟିଭ କରିଦିଅ। ଆଉ ଏବେ ଡିସେମ୍ବର 25 ଯାକେ ଆଉ ଅପେକ୍ଷା କରିହବନି। ଆଉ ବହୁତ ଜଲ୍ଦି ଧମାକା ହବ, ଧମାକା।
ହେଲେ ବସ୍, ହଠାତ୍?
ଉପରୁ ଅର୍ଡର ଅଛି।
ତା ମାନେ ଏମାନଙ୍କ ଉପରେ ଭରସା ନାହିଁ। କେଉଁ ମୁହୂର୍ତ୍ତରେ ବି ଏମାନେ ବମ୍ ବ୍ଲାଷ୍ଟ କରିପାରନ୍ତି। ମୋତେ କିଛି ବି କରି ଏମାନଙ୍କୁ ଅଟକେଇବାକୁ ପଡ଼ିବ।
ହେ ଭୋଳା ବାବା, ମୋ ପରିବାର ଲୋକ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି, ବହୁତ ମାନନ୍ତି। ମୋ ବିବେକ ଏବେ ବହୁତ ବଡ଼ ବିପଦରେ ଅଛି, ତାକୁ ଏ ବିପଦରୁ ଉଦ୍ଧାର କର। ଆପଣ ତ ସ୍ୱୟଂ ରକ୍ଷାକର୍ତ୍ତା, ଆପଣ ଜାଣିଛନ୍ତି ମୋ ବିବେକ ଆତଙ୍କବାଦୀ ନୁହଁ, ତାକୁ ଫସେଇ ଦିଆଯାଇଛି। ଏବେ କେବଳ ଆପଣଙ୍କ ଛଡ଼ା ତାକୁ କେହି ବି ବଞ୍ଚେଇ ପାରିବେନି। ତାକୁ ରକ୍ଷା କରନ୍ତୁ ପ୍ରଭୁ। ତା ମୁଣ୍ଡରେ କଳଙ୍କର ଟୀକା ଲଗାନ୍ତୁନି। ଯୁଗେ ଯୁଗେ ସତ୍ୟର ଜୟ ହେଇ ଆସିଛି, ଆଉ ମୋର ବିଶ୍ୱାସ କାଲି ବି ସତ୍ୟର ଜୟ ହେବ।
ହେଲେ ମା, ସବୁ ପ୍ରମାଣ ତ ବିବେକ ଏଗେନଷ୍ଟରେ, ତାହେଲେ ମୋ ପୁଅ କେମିତି ନିର୍ଦ୍ଦୋଷରେ ଖଲାସ ହବ?
ଭୋଳା ବାବାଙ୍କ ଉପରେ ବିଶ୍ୱାସ ରଖ, କିଛି ହବନି ଆମ ବିବେକର।
ସତ କହୁଛି ମା, ଯଦି ମୋ ପୁଅର କାଲି କିଛି ହୁଏ ତାହେଲେ ମୁଁ ଆଉ କେବେ ବି ଭୋଳା ବାବାଙ୍କୁ ବିଶ୍ୱାସ କରିବିନି କି ତାଙ୍କ ଦୁଆରେ ପାଦ ପକେଇବିନି।
ସେମିତି କୁହନ୍ତିନି ବୁଲବୁଲ।
ହଁ ବୁଲବୁଲ ଦେବୀ, ତମେ ଅନ୍ଧାରକୁ ଭୟ କରି ଯଦି ଭଗବାନଙ୍କ ଉପରୁ ମୁହଁ ଫେରେଇ ନେବ, ତାହେଲେ କେବେ ବି ତମେ ଆଲୋକକୁ ଚାହିଁପାରିବନି। ତମେ ଭୋଳା ବାବା ସୁନୟନା ଉପରେ ଭରସା ରଖ, ଆମ ବିବେକର କିଛି ହବନି।
ସୁନୟନା, ତା ନାଁ ଶୁଣିଲେ ମୋ ରକ୍ତ ଗରମ ହେଇଯାଉଛି। ମୋ ପୁଅ ସେଠି ଜେଲର ଅନ୍ଧକାରରେ ଦିନ ରାତି କାଟୁଛି, ଆଉ ସିଏ ମହାରାଣୀ ଏଠି କଷ୍ଟ ନ ସହିପାରି ଚାଲିଗଲେ। କୋଉ ବିଶ୍ୱାସରେ ତା ଉପରେ ଭରସା କରିବି?
ନାଇଁ ବୁଲବୁଲ ଦେବୀ, ମୋ ମନ କହୁଛି ସୁନୟନା ଏବେ ବି ବିବେକର ସାଥ ଛାଡ଼ିନି, ଆଉ ନିଶ୍ଚୟ ସେ ବିବେକକୁ ମୁକୁଳେଇବାକୁ ଚେଷ୍ଟା କରୁଥିବ। ଖାଲି ଏକଥା ଭାବି ଡର ଲାଗୁଛି ଯେ ସୁନୟନା ବିବେକକୁ ମୁକୁଳେଇବା ଚକ୍କରରେ ନିଜେ ଯେମିତି ଫସି ନ ଯାଉ।